ଗୁରୁଦେବ, ଅଦୂରେ ଆଶ୍ରମ କାହାର? ମନେ ହୁଏ ଆଶ୍ରମରେ ନାହାନ୍ତି କେହି ଋଷି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଏଇ ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ନିଜେ ତପ କରିବା ପାଇଁ ଗଲେ ହିମାଳୟ।
କି କାରଣ ତେଜିଏ ଅହଲ୍ୟା ତପ କରିବାକୁ ଚାଲିଗଲେ ହିମାଳୟ?
ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ଥିଲେ ଅତି ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଫେରି ଋଷି ଆଶ୍ରମକୁ ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିପାରିଲେ ସକଳ। ପୁରନ୍ଦର ଦେଲେ ଅଭିଶାପ ହୋଇ ମହାକ୍ରୋଧ, ସହସ୍ର ଯୋନି ଧାରଣା କରିବ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ, ଶରୀର ତ ପାଲଟିବ ନିର୍ଜୀବ ପାଷାଣ। ସେଇଦିନଠାରୁ ଅହଲ୍ୟା ପାଷାଣ ହୋଇ ପଡ଼ି ରହିଛି ଆଶ୍ରମେ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏ ହେଉଛି ସେଇ ଚିକଣ ପ୍ରସ୍ତର।
ଗୁରୁଦେବ।
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ଓ ରଘୁକୁଳ ତିଳକ ହେ ଜଗାଧିରାମ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧିରାମ ଜଗତ ଜୀବନ ରାମ ଜଗତ ଜୀବନ ରାମ ପ୍ରଭୁ ହେ ପ୍ରଭୁ ହେ ଜଗତ ଜୀବନ ରାମ ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତରୀ ଦୁଷ୍ଟ ନିବାରଣେ ପ୍ରଭୁ ଏକ ଦଣ୍ଡ ଧରି। ମାନବ ରୂପ ଧରାରେ ହେଲ ଅବତରୀ ଦୁଷ୍ଟ ନିବାରଣେ ପ୍ରଭୁ ଏକ ପ୍ରଭୁ ହେ ଜଗାଧି ରାମ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ। ବଢ଼ାଇ ଦିଅନ୍ତୁ ପ୍ରଭୁ, ବଢ଼ାଇ ଦିଅନ୍ତୁ ପ୍ରଭୁ।
ପ୍ରଣାମ ପ୍ରଭୁ, ପ୍ରଣାମ ମହର୍ଷି। ଅନେକ ଦିନ ଧରି ରହିଥିଲା ମୋର ଏ ଲଭିଲି ମୁଁ ପୂର୍ବରୂପ କ୍ରାନ୍ତି।
ଯାଅ ଅହଲ୍ୟା,
ପାପ ଚକ୍ଷୁ ଦେଖି ହୁଏ ତୋର ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଶ୍ରୀଚରଣ ତୁମରି। ପାପ ଚକ୍ଷୁ ହୁଏ ଦେଖି ତୋର ମାଧୁରୀ, ଯୁଗେ ଯୁଗେ ଖୋଜୁଥିଲି ଚରଣ ତୁମରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ ଓ ହେ ଜଗାଧି ରାମ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ ପ୍ରଭୁ ହେ ଜଗତ ଜୀବନ ରାମ।
ଯାଅ ଅହଲ୍ୟା, ହେଲା ତୁମ ପାପ ବିମୋଚନ, ହୁଅ ଆୟୁଷ୍ମତୀ।
ତେବେ ଯାଉଅଛି ପ୍ରଭୁ,
ଅହଲ୍ୟା, ତୁମ ବିରହେ କାତର ଗୌତମ, ତାଙ୍କ ପାଶ ଫେରିଯାଅ। ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ତବ ମନ ପ୍ରାଣ। ଆଉ ମହର୍ଷି ଗୌତମଙ୍କୁ ଜଣାଇବ ତାଙ୍କ ପାଦ ତଳେ ପ୍ରଣତି ଆମର। ଯାଅ ଅହଲ୍ୟା।
ତେବେ ଯାଉଅଛି ଋଷି।
ତେବେ ଯାଉଅଛି ଋଷି। ପ୍ରଣାମ ମହର୍ଷି, ପ୍ରଣାମ।